ସଫଳ କୁର୍ବନ୍ତୁ ତେ ମଙ୍ଗଳମ୍। ଧୀର୍ନି କାମଦଙ୍ଗପୁଟୋ ଭେରି ଚ ଭଗର୍ଦ୍ଦନି।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ମୋ ଝିଅର ବର୍ଥଡ଼େ, ସେପ୍ଟେମ୍ବର 22। ତେଣୁ ତା'ର ବର୍ଥଡ଼େ ପାଇଁକି ମୁଁ ତ ଗାଁକୁ ଆସିଛି, ଆପଣମାନେ ତ ଦେଖିଥିବେ। ତ ଏଥର ମୁଁ କିନ୍ତୁ ଫାଷ୍ଟ କରି ତା'ର ମାନେ ବର୍ଥଡ଼େ ହିଁ ଗାଁରେ ହିଁ କରୁଛି, କାହିଁକି ନା ମୁଁ ଯେତେବେଳେ ଆସିଛି ଆଉ 2-4 ଦିନ ଆଗରୁ ତ ଯିବାଟା ଠିକ୍ ହେବନି। ଭାବିନି କି ଚାଲ ଏଇ ବର୍ଷ ହିଁ ଝିଅର ବର୍ଥଡ଼େ କରିଦେମି। ଆଉ ଖୁସି ବି ଲାଗିଲା, କାହିଁକି ନା ଆମର ମାନେ ସମସ୍ତେ ଅଛନ୍ତି ଘରେ, ସମସ୍ତେ ଅଛନ୍ତି। ତେଣୁ ସିଏ ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲ ହେଇଯିବ। ତେଣୁ ଆମେ ସକାଳୁ ସକାଳୁ ଗାଧୋଇ ପାଧେଇକି ଆସିଲୁ ଏଇ ହନୁମାନ ମନ୍ଦିର, ଶନି ମନ୍ଦିର, ଶିବ ମନ୍ଦିର। ଆମ ମାନେ ଆମକୁ ଯିବା ପାଇଁକି ପଡ଼େ ପ୍ରତ୍ୟେକ ବର୍ଷ। ଆମ ଝିଅ ନାଁରେ ଏ ତିନିଟା ମନ୍ଦିର ପୂଜା ଦେବା ପାଇଁକି କମ୍ପଲସରି ଅଛି, ହେଲା। ତ ଆମ ଝିଅ ଦେଖ ରେଡ଼ି ହେଇକି କେମିତି ସବୁ ପୋଜ୍ ଦେଉଛି ଏମିତି। ତ ଏଠି ନା ଆମର ଗାଡ଼ି ପୂଜା କରୁଛନ୍ତି ନନା, ତ ସିଏ ସେଠି ଯାଇଛନ୍ତି, ଗାଡ଼ି ପୂଜା କରୁଛନ୍ତି। ତ ଆମେ ଏଠି ଆସିକି ଛିଡ଼ା ହେଇଯାଇଛୁ। ତ ନନା ଆସିଲା ପରେ ଆମେ ପୂଜା କରିକି ନେଇକି ଗଲୁ, କାହିଁକି ନା ଆମକୁ ଜଲ୍ଦି ଯିବାର ଅଛି, କାହିଁକିନା ଆମ ଘରେ ପୂଜା ହେବ, ତୁଳସୀ ଦିଆ ପୂଜା, ଦୁଇଟା ପୂଜା ହେବ। କାହିଁକିନା ମୋ ଝିଅର ସେଇଟା ପୂଜା ମାନେ ହୁଏନି, ଜନ୍ମଦିନର ପୂଜା ହୁଏନି। କିନ୍ତୁ ଏଇଥର ଆସିଛୁ ନା, ତ ଭାବିଲୁ କି ଏଇଥର ହିଁ ଆମେ ସେଇ ପୂଜାଟା କରିଦେବୁ, ଗୋଟେ ସାଙ୍ଗରେ ହିଁ ଏକାଳେ ହେଇଯିବ। ତ ଏମିତିକା କଥା। ଆଉ ତ ଏଠି ଆମେ ଆସିଲୁ ମିଠା ନେବା ପାଇଁକି, ପ୍ଲସ୍ ପନିର ନେବା ପାଇଁକି ଆସିଲୁ, କାହିଁକିନା ଏଠି ଭଲ ମିଠା ମିଳେ, ପନିର ବି ମିଳେ। ନେଇକି ଆସିଲୁ। ତାପରେ ନନା ନେଇ ଆସିଗଲେଣି, ପୂଜା ଷ୍ଟାର୍ଟ କରିଦେଲେଣି। ତ ଏମିତିକା କଥା, କ'ଣ କହିମି, କାହିଁକିନା ଆଜି ଗୋଟେ ମାହୋଲ ପୁରା ଅଲଗା ପ୍ରକାର। ସମସ୍ତେ ଆମ ଘରକୁ ସମସ୍ତେ ଆସିବେ, ଗେଷ୍ଟ ବନ୍ଧୁବାନ୍ଧବ ଆସିବେ, କାହିଁକିନା ଫାଷ୍ଟ କରିକି ଗାଁରେ ହିଁ ମୁଁ ଝିଅର ଜନ୍ମଦିନ କରୁଛି। ପୂଜା ତ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏଥର ଆଉ ଟିକେ ମାହୋଲଟା ଅଲଗା ହେବ। ତେଣୁ ଏଠି ମୁଁ ସକାଳେ ପୂଜା କରି ନେଉଛି, ମାନେ ପୂଜା ହେଉଛି, ଆଉ ତୁଳସୀ ଶିବଙ୍କର ପୂଜା ହେଉଛି, ଦୁଇଟା ପୂଜା ହେଉଛି। ବାପ ଝିଅ ସେଠି ସଂକଳ୍ପ ହେଉଛନ୍ତି, କାହିଁକି ନା ମୁଁ ଟିକେ ହଜବେଣ୍ଡ ବସିଗଲେ ପୂଜାରେ, ମା ସେଠି ତାଙ୍କୁ ମାନେ କ'ଣ ଦରକାର ନ ମାନେ କ'ଣ ସବୁ ଦେବା ପାଇଁ କି ପଡ଼ୁଛି। ତ ଏଠି ନନା ଆସିକି ଆମ ଠାକୁର ଘର ଟିକେ ପୂଜା କରିଦେଉଛନ୍ତି, କହୁଛନ୍ତି କ'ଣ କରୁଛ? ମନେ ଟିକେ ଭିଡ଼ିଓ ବନୁଛି ଆଉ ତ ସେ ଟିକେ ସ୍ମାଇଲ୍ କରିଦେଉଛନ୍ତି। ତ ଏମିତିକା କଥା। ତାପରେ ନା ମୁଁ ପୂଜାରେ ବେଶୀ ଟାଇମ୍ ବି ଦେଇପାରିଲିନି, କାହିଁକି ନା ହଜବେଣ୍ଡ ତ ବସିଗଲେ ପୂଜାରେ, ମା ତାଙ୍କୁ ହେଲ୍ପ କଲେ, କାହିଁକି ନା ପୂଜାରେ ବସିଲା ପରେ ଶଙ୍ଖ ବଜାଅ, ଏଟା ଦିଅ, ସେଟା ଦିଅ, ଆପଣମାନେ ତ ଜାଣିଛନ୍ତି। ତ ତାପରେ ରୋଷେଇଆ ବି ଆସିଗଲେଣି, ରୋଷେଇ ହେବ ରାତିକା ପାଇଁକି, କାହିଁକିନା ଛୋଟ ମୋଟ ଗୋଟେ ପାର୍ଟି ଅଛି। ତେଣୁ ସବୁ ଲୋକମାନେ ଆସିବେ ଗାଁରୁ କିଛି, ଆଉ ଆମର ବନ୍ଧୁ ସବୁ ଆସିବେ। ତେଣୁ ମୋତେ କି ମୁଁ ଏ ପୂଜାରେ ନା ବେଶୀ ଟାଇମ୍ ମୁଁ ଆଉ ଦେଇପାରିଲିନି, ହେଲା, କାହିଁକି ନା ମୋତେ ବାହାରକୁ ଯିବା ପାଇଁକି ପଡ଼ିଲା, ହେଲା, ଯେ କିଚେନ୍ର କ'ଣ କ'ଣ ସବୁ ଲାଗିବ ସେ ଦାୟିତ୍ୱଟା ମୁଁ ନେଇଛି, ଆଉ ପୂଜା ଦାୟିତ୍ୱଟା କିନ୍ତୁ ମା ନେଇଛନ୍ତି, ହେଲା। ତ କିଚେନ୍ରେ ସେମାନେ କହିଲେ ଏଇଟା ଦରକାର, ସେଇଟା ଦରକାର, ଆମେ ସବୁ ଆଣିକି ଦେଇଛୁ। ହେନେ ବି ଆପଣମାନେ ତ ଜାଣିଥିବେ, ଘର କିଛି ପୂଜା କିମ୍ବା ଗୋଟେ ଫଙ୍କସନ୍ ହେନେ ତ ନିହାତି ଉପରେ ତ ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ ଏଠି ଦେଖ, ଏପଟେ ସବୁ ଆମର ପରିବା କଟା ହେଇଗଲାଣି, କାହିଁକିନା ରାତିରେ ଆମର ଖିଆ ଦିଆହେବ। ତ ସେମାନେ ଜଲ୍ଦି ବି ଆସିଗଲେଣି, କାହିଁକିନା ବିନା ପିଆଜ ରସୁଣ ହିଁ ରୋଷେଇ ହେବ। ଆଉ କାହିଁ ତାପରେ 70 ଜଣଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ତ ସେମାନେ ବି ଜଲ୍ଦି ବି ଆସିଗଲେଣି, କାହିଁକିନା ବହୁତ ଲୋକ ଆଇଟମ୍ ଅଛି, କରିବାର ଅଛି। ତେଣୁ ଏଠି ପୂଜା ହେଉଛି, ଇଏ ହେଉଛି। ତା ଭିତରେ ମୁଁ ପୂଜା ଭିତରେ ମୁଁ ତିନିଥର ମାନେ ମାର୍କେଟିଂ ଯାଇଛି, ହେଲା। ମାର୍କେଟ ମାନେ ମାର୍କେଟ ଆମର ପାଖରେ, ମୋତେ ଯିବା ପାଇଁକି ପଡ଼ିଲା, ହେଲା, କାହିଁକି ନା କ'ଣ କରିବା। ତ ଏଠି ଆମର ଏଠି ଦେଖ ସେମାନେ ଇଏ ଝିଅର ବର୍ଥଡ଼େ ମୁଁ ପାର୍ଟ 2ରେ ହିଁ ପକେଇମି, କାହିଁକିନା ଏଇଟା ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ତେଣୁ ମୁଁ ପାର୍ଟ 2ରେ ହିଁ ଭିଡ଼ିଓ ପକେଇମି। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ପଠେଇଦବା ଇଏ କତିକୁ, କାହା ପାଖକୁ? ମାଝି ପାଖକୁ ପଠେଇଦବା।